ମିଶନ ଶକ୍ତିର କାର୍ଯ୍ୟରତ ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟରମାନଙ୍କ ମନରେ ଖୁସିରେ ଲହରୀ। ସମସ୍ତ କମ୍ୟୁନିଟି ସପୋର୍ଟରମାନଙ୍କର ବକେୟା ଦରମା ଆସିବ ଓ ସେମାନଙ୍କ ଦରମାରେ ମଧ୍ୟ ବୃଦ୍ଧି ପାଇବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୂଚନା ମୁତାବକ କିଛି କମ୍ୟୁନିଟି ସପୋର୍ଟରମାନଙ୍କର ବକେୟା ଦରମା ଆସିଥିବା ବେଳେ ଆଉ କିଛି କମ୍ୟୁନିଟି ସପୋର୍ଟରମାନଙ୍କର ବକେୟା ଦରମା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, କିଛି କମ୍ୟୁନିଟି ସପୋର୍ଟରମାନଙ୍କର ବକେୟା ଦରମା ଆସିଥିବା ବେଳେ ଆଉ କିଛି କମ୍ୟୁନିଟି ସପୋର୍ଟରମାନଙ୍କର ବକେୟା ଦରମା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସେମାନଙ୍କ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତିକୁ ନେଇ ସରକାର ଆଲୋଚନା କରିବା ପରେ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଖୁବ୍ ଶୀଘ୍ର ସେମାନେ ବକେୟା ଦରମା ଆସିବ। 9 ମାସ ଦରମା ସହ ସ୍ଥାୟୀ ନିଯୁକ୍ତି ମଧ୍ୟ ସେମାନଙ୍କୁ ମିଳିବ। ତେବେ ଏ ନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି କି ଖୁବ୍ ଶୀଘ୍ର ମିଶନ ଶକ୍ତିର କାର୍ଯ୍ୟରତ ମହିଳାମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ। କମ୍ୟୁନିଟି ସପୋର୍ଟରମାନଙ୍କର ଯାହା ବି ଦାବି ଥିଲା, କିଛି ଦାବି ପୂରଣ ହୋଇଛି। ଦୀର୍ଘ 9 ମାସର ବକେୟା ଦରମା ଏହି ମାସ ଶେଷ ସୁଦ୍ଧା ମିଳିବ ବା ଜିପିଏଲ୍ଏଫ୍ ଆକାଉଣ୍ଟକୁ ଆସିବ। ଏହା ଏରିୟର ବାବଦକୁ ମିଳିବ। ଏହାପରେ କଣ୍ଟିନ୍ୟୁ ପୂର୍ବରୁ ଫଣ୍ଡ ଯେମିତି ଜିପିଏଲ୍ଏଫ୍କୁ ଯାଉଥିଲା, ସେହିପରି 100% ଦରମା ଜିପିଏଲ୍ଏଫ୍ ଆକାଉଣ୍ଟକୁ ଦିଆଯିବ। ମାନେ ସମସ୍ତେ ଏକଥା ଜାଣିଥିବେ, 9 ମାସ ହେଲା ବିନା ଦରମାରେ ଏମାନେ ସରକାର ପାଇଁ ଖଟୁଛନ୍ତି। କିନ୍ତୁ ବିନା ଦରମାରେ ଚଳିବା ଅସମ୍ଭବ ହେବାରୁ ବକେୟା ଦରମା ଓ ସ୍ଥାୟୀ ନିଯୁକ୍ତି, କମ୍ୟୁନିଟି କ୍ୟାଡରକୁ ସରକାରୀ ମାନ୍ୟତା, ପଦୋନ୍ନତି ଓ ମୃତ୍ୟୁକାଳୀନ ସହାୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ମହିଳା।